ତେବେ କେବଳ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ବିବାଦ ନୁହେଁ, ତା ଆଗରୁ ବି ଜାଭେଦ ଏବଂ କଙ୍ଗନାଙ୍କ ମଧ୍ୟରେ ଲାଗି ରହିଛି ତୁତୁ ମେମେ। ଅଭିନେତା ହୃତିକ ରୋଶନଙ୍କ ସହ କଙ୍ଗନାଙ୍କର ବ୍ୟକ୍ତିଗତ ସମ୍ପର୍କକୁ ନେଇ ବଲିଉଡରେ ସୃଷ୍ଟି ହୋଇଥିଲା ଝଡ଼। କ୍ରିସ୍ 3ର ସୁଟିଂ ସେଟ୍ରୁ ଆରମ୍ଭ ହୋଇଥିଲା ଲଭ୍ ଆଫେୟାର ପରବର୍ତ୍ତୀ ସମୟରେ ଅତି ବିବାଦୀୟ ହୋଇପଡ଼ିଥିଲା। ଧୋକାଧଡ଼ି, ବିଶ୍ୱାସ ଭାଙ୍ଗିବା ଭଳି ଅଭିଯୋଗ ଏବଂ ପ୍ରତି ଅଭିଯୋଗକୁ ନେଇ ଦୁହିଁଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଚାଲିଥିଲା କାଦୁଆ ଫିଙ୍ଗା। ଆଉ ଏହି ଅବସରରେ ରୋଶନ ପରିବାର ନିକଟରେ କ୍ଷମା ମାଗିନେବାକୁ ଜାଭେଦ କଙ୍ଗନାଙ୍କୁ କହିବା ସହ କ୍ୟାରିୟର ନଷ୍ଟ ହୋଇଯିବ ବୋଲି ଧମକ ଦେଇଥିବା କଙ୍ଗନା ଟିଭି ଇଣ୍ଟରଭ୍ୟୁରେ ଅଭିଯୋଗ ଆଣିଥିଲେ।
ଜାଭେଦ ଅଖ୍ତର ମୋତେ ତାଙ୍କ ଘରକୁ ଡାକିଲେ, କହିଲେ ରାକେଶ ରୋଶନ ଓ ତାଙ୍କ ପରିବାରର ଆଭିଜାତ୍ୟ ରହିଛି, ତମେ ଯଦି ସେମାନଙ୍କୁ କ୍ଷମା ନ ମାଗୁଛ ତେବେ ତୁମ ରାସ୍ତା ବନ୍ଦ, ସେମାନେ ତୁମକୁ ଜେଲ୍ ପଠାଇଦେବେ, ତୁମ କ୍ୟାରିୟର ବର୍ବାଦ ହୋଇଯିବ, ତୁମେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବ। ଏହା କହି ସେ ଜୋରରେ ଚିତ୍କାର କଲେ। ମୋ ଗୋଡ଼ରୁ ମୁଣ୍ଡ ଥରୁଥିଲା। ଏକ ଜାତୀୟ ଗଣମାଧ୍ୟମକୁ ଇଣ୍ଟରଭ୍ୟୁ ଦେଇ ପୂର୍ବରୁ Javed ଅଖ୍ତରଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଥିଲେ କଙ୍ଗନା।
And I asked them to, because I'm in Manali, I said, you can send somebody to take my statement, but I've not received.
ତେବେ ଅଭିଯୋଗକୁ ନେଇ କଙ୍ଗନାଙ୍କ ଓକିଲ ଏବେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜାଭେଦ ଓ କଙ୍ଗନା ଉଭୟ କଳା, ମନୋରଞ୍ଜନ ଓ ସୃଜନଶୀଳତା ଦୁନିଆ ସହ ସମ୍ପୃକ୍ତ ଥିଲେ ହେଁ ସାମାଜିକ ଓ ରାଜନୀତିରେ ବି ଉଭୟଙ୍କୁ ବେଶ୍ ସକ୍ରିୟ ଦେଖିବାକୁ ମିଳେ। ସୋସିଆଲ ମିଡିଆ ହେଉ ବା ଗଣମାଧ୍ୟମ, ଖୋଲାଖୋଲି ମତବ୍ୟକ୍ତ କରିଥାନ୍ତି ସିନେ ଜଗତର ଏ ଦୁଇ ପରିଚିତ ଚେହେରା। ତେବେ କଙ୍ଗନା ଓ ଜାଭେଦଙ୍କ ମଧ୍ୟରେ ଏବେ 80 କା ଆଙ୍କଡ଼ା। ବଲିଉଡରେ ଭାଇ ଭତିଜାବାଦ ଓ ପ୍ରିୟା ପ୍ରୀତି ତୋଷଣ ପ୍ରସଙ୍ଗକୁ ନେଇ ଜୋର ଧରିଥିଲା ଉଭୟଙ୍କ ମଧ୍ୟରେ ବାକଯୁଦ୍ଧ। ସୋସିଆଲ ମିଡିଆ ଗଣମାଧ୍ୟମ ମନ୍ତବ୍ୟରୁ ଆରମ୍ଭ ହୋଇଥିବା ଏହି ବିବାଦ ଏବେ କୋର୍ଟରେ ପହଞ୍ଚିଛି। ତେବେ ଜାଭେଦଙ୍କ ମାନହାନି ମୋକଦ୍ଦମା ସତ୍ତ୍ୱେ ପଛକୁ ହଟିନାହାନ୍ତି ନିର୍ଭୀକ ଆଚରଣ ଲାଗି ପରିଚିତ କଙ୍ଗନା ରାନାୱତ। ତାଙ୍କ ନିକଟରେ ଥିବା ଆଇନଗତ ବିକଳ୍ପକୁ କୋର୍ଟରେ ରଖିବା ସହ ସେ ଜାଭେଦଙ୍କ ସମ୍ପର୍କରେ ଦେଇଥିବା ମନ୍ତବ୍ୟକୁ ଯଥାର୍ଥ ପ୍ରମାଣିତ କରିବାକୁ ନିଜ ଓକିଲଙ୍କ ମାଧ୍ୟମରେ ଉଦ୍ୟମ ଜାରି ରଖିଛନ୍ତି। ତେବେ ଏହି ସେଲିବ୍ରିଟି ମାମଲା ଆଗାମୀ ଦିନରେ କୁଆଡ଼େ ଯାଉଛି ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଓଟିଭି।